ଅଛନ୍ତି ଆପଣମାନେ? ଆଉ ମୁଁ ଆଜି ହେଉଛି 21 ତାରିଖ। ଆଉ ଏଠି ତ ଜାଣିଛନ୍ତି ଦଙ୍ଗା ହେଇ କର୍ଫ୍ୟୁ ଜାରି ହେଇକି ମାନେ ଟ୍ରାଇପଡ଼ଟା ନେଉଛି ନା। ଆଜି ମୋତେ ମାନେ ଭିଡ଼ିଓ ସୁଟିଂ କରିବା ପାଇଁ ହିଁ ମୌକା ମିଳିଲା। ନେଟୱାର୍କ ପୁରା ବନ୍ଦ ରହିଥିଲା, ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ କରିବି ବୋଲି ସେମିତି ପଡ଼ିକି ରହିଥିଲା। ତ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ତାପରେ ଏବେ ଆଉ ଗୋଟେ ଭିଡ଼ିଓ ଆଜି ଅପଲୋଡ଼ ହେଇଛି। ତାପରେ ଏବେ ଶୋଇଥିଲି, ତ ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଏଇଠି ଦଙ୍ଗା ଫଙ୍ଗା ହେଇ ସବୁ ନେଟୱାର୍କ ସବୁ ବନ୍ଦ, କିଛି ଭିଡ଼ିଓ ଯାଇପାରୁନଥିଲା। ଆଉ ମନ ବି ଦୁଃଖ ହେଇଗଲା, କିଛି ଯାଇପାରୁନି ଆଉ ଖାଲି ଖାଲି ବସି ବସି ଯେମିତି ଲାଗୁଥିଲା, ମାନେ ଜୀବନଟା ଅଧୁରା, ନେଟ୍ ନାହିଁ ମାନେ ଜୀବନଟା ଅଧୁରା ଅଧୁରା ସେମିତି ଲାଗିଲା। ତ ମାନେ କାଲି ହିଁ ନେଟ୍ ମାନେ ଦିନ 9ଟାରେ ହିଁ ଆସିଲା, ଏଠିକା ଇଣ୍ଟରନେଟ୍ କାଲି ହିଁ ଦେଲା, ଏତେ ଦିନ ବନ୍ଦ କରି ରଖିଥିଲା। ତ କାଲି ଯେତେବେଳେ ଦେଲା, ତ ତାହେଲେ ମୁଁ ଏବେ ଶୋଇକି ଉଠିଲି, ସନ୍ଧ୍ୟା ବି ହେଇଗଲାଣି। ଆଜି ହେଉଛି 21 ତାରିଖ, ଡେଟ୍ ବି ଭୁଲିଗଲେଣି। ଆଉ କିଛି ମାନେ ଡେଟ୍ରେ କାମ ନଥିଲା କି କିଛି ନାହିଁ। ମାନେ ସତ କଥା, ଆଗରୁ ଇଣ୍ଟରନେଟ୍ ବଗେରା ନଥିଲା, ଭଲ ଥିଲା, କିନ୍ତୁ ଏବେ ଯେଉଁ ଇଣ୍ଟରନେଟ୍ କରିଦେଲା, ଟିକେ କିଛି ହେଲା ବେଳକୁ ପ୍ରୋବ୍ଲେମ୍, ମନ ଏତେ ଦୁଃଖ ହେଇଯାଉଛି ଯେ ଆଉ ମାନେ ଭାବିବାର ନାହିଁ। ତ ମୁଁ ଏବେ ବ୍ଲଗ୍ ବନେଇବି ବୋଲି ଆସିଲି, ଟ୍ରାଇପଡ଼ଟା ଧରିଛି। ଆପଣମାନେ କେମିତି ସବୁ ଅଛନ୍ତି? ଆଉ ଏବେ ତ 21ଟା ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ କରିଦେଇଛି, ଫାଇନାଲି ନର୍ଥ ଇଷ୍ଟରେ ଇଣ୍ଟରନେଟ୍ ଦେଇଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଯାଇଥିଲି କିଛି ମାନେ ସପିଂ କରିବା ପାଇଁ, ଜିନିଷ ସବୁ ଆଣିବା ପାଇଁ। ସବୁ ଏଇଠି ଏମିତି ଗଦା ହେଇକି ରହିଛି। ଆପଣମାନଙ୍କୁ ଦେଖେଇ ସାରିକି ତାପରେ ତାକୁ ଯେଝା ସ୍ଥାନରେ ଯେଝା ରଖିଦେବି, ତା ତା ଜାଗାରେ ସବୁ ରଖିଦେବି। ଫେର ରଖିଦେଲା ପରେ ମାନେ ଆଉ ଇଚ୍ଛା ହୁଏନି ସେଇ ଜିନିଷ ଗୁଡ଼ା ଫେର କାଢ଼ିବି, ଫେର ତାକୁ ଦେଖେଇବି, ଫେର ସାଇଜିଂ କରିକି ରଖିବି। ତ ଆଣିଛି 2 3 4 ଦିନ ହେଲାଣି, ସେମିତି ସେଇଠି ପଡ଼ିକି ରହିଛି। ଦେଖନ୍ତୁ, ଏଇଠି ସବୁ ପଡ଼ିକି ଏମିତି ରହିଛି, ଏଇଠି ପଡ଼ିଛି। ତାପରେ ହିଁ ସେ ବକ୍ସ ପାଖରେ ଦେଖିବେ, ସେଇଟା ସେମିତି ମୁଁ କିଚେନ୍ର ଜିନିଷ ସେଇଟା ସେମିତି ରଖିଦେଇଛି। ତ ଏବେ ମୁଁ ଦେଖେଇକି ତାପରେ ଆପଣମାନଙ୍କୁ ଦେଖେଇକି ତାପରେ ଯାଇକି ରଖିବି। ଚାଲନ୍ତୁ। ମାନେ ରୁମ୍ ହିଟର୍ ଚାଲୁ କରିକି ମୁଁ ତଳେ ବସିଯାଇଛି, ଦେଖନ୍ତୁ, କାରଣ ରୁମ୍ ହିଟରଟା ଚାଲିଛି, ତଳଟା ପୁରା ଥଣ୍ଡା ମାନେ ଗରମ ହେଇଯାଇଛି। ଆଉ କିଛି ମାନେ ସ୍ୱେଟର, ସାଲ୍, ଷ୍ଟଲ୍ କିଛି ଦରକାର ନାହିଁ। ଖାଲି ମୁଁ ଗୋଟେ ଏମିତି ପତଳା ଦୁପଟ୍ଟା ଗୋଟେ ନେଇଛି, ଘର ଭିତରେ ପୁରା ଗରମ ଅଛି। ତ ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ପୁଅର ପ୍ୟାଣ୍ଟ। ଏଇଟା ମୋତେ ମାନେ କମ୍ ରେଟ୍, ଚିପ୍ ରେଟ୍ରେ ମିଳିଗଲା। ତା ପ୍ୟାଣ୍ଟ ସବୁ ମାନେ ମାସେ 2 ମାସ ଯାଉନି, ସବୁ ଛୋଟ ହେଇଯାଉଛି। ତ ଏଇ ପ୍ୟାଣ୍ଟଟା ମୁଁ ଆଣିଲି, ଏଇଟା 400 ଆସିଲା, 399। ତ ମୁଁ ଗୋଟେ ଏରାଉଣ୍ଡ କରିଦେଉଛି। ଏଇଟା ହେଉଛି 400ର ପ୍ୟାଣ୍ଟ, ଆଉ କଟନ୍ ଅଛି, କଟନ୍ ଜିନ୍ସ ଅଛି। ତ କଲର୍ ବି ବହୁତ ଭଲ ଲାଗିଲା, ଆଉ କପଡ଼ା ବି ଦେଖିପାରୁଥିବେ ଆପଣମାନେ, ବହୁତ ସ୍ମୁଥ୍ ଅଛି। ତ ଏଇଟା ଆଣିଲି। ସେମିତି କିଛି ସପିଂର ଇରାଦା ନଥିଲା, ଯାଇଥିଲି ପୁଅର ଖାଲି ମାନେ ଆରଥର ସପିଂରେ ବି ଦେଖେଇଥିଲି, ସେ ପ୍ୟାଣ୍ଟର ସିଟ୍ ବି ଟାଇଟ୍ ହେଇଗଲାଣି। ମାନେ ଛୁଆ ତ ବଢ଼ିବେ, ସେଇଟା ମୋ ଛୁଆ ବୋଲି ନୁହେଁ, ସମସ୍ତଙ୍କ ଛୁଆ। ତାପରେ ଆଣିଛି ସକ୍ସ, ତାର ସ୍କୁଲ ସକ୍ସ 3 ପେୟାର ଆଣିଛି, ଆଉ ସିଭିଲ୍ ସକ୍ସ ଆଉ 2 ପେୟାର ଆଣିଥିଲି। ଆଜି ଗୋଟେ ପିନ୍ଧିକି ଯାଇଛି, ଆଉ ଗୋଟେ ପେୟାର ଏଇଟା ଅଛି। ଆଉ ଏଇଟା 3ଟା ସକ୍ସ ଆଣିଛି, ମାନେ 5 ପେୟାର ସକ୍ସ ଆଣିଛି, କିନ୍ତୁ ମୋ ପାଖରେ ଏବେ 4 ପେୟାର ସକ୍ସ ଅଛି। ଆଉ 3ଟା ହେଙ୍କି, ଏମିତି 3ଟା ହେଙ୍କି ଆଣିଛି। ହେଙ୍କିର ମୁଁ ଷ୍ଟିକର କାଢ଼ି ଦେଇଛି, ବିଲ୍ ସେଠି ଅଛି, ବିଲ୍ କିଏ ଖୋଜୁଛି। ଆଉ ଏଇ 3ଟା ହେଙ୍କି। ତାପରେ ନେକ୍ସଟ ଟିକେ ଡାଉନ୍, 2ଟା ଟାୱେଲ୍ ଆଣିଛି, ଗୋଟେ ପିଙ୍କ କଲର୍ର ଟାୱେଲ୍ ଆଉ ଗୋଟେ ଏମିତି ବ୍ଲୁ କଲର୍। କ୍ୱାଲିଟି ଏକା ଅଛି, ଖାଲି କଲର୍ କମ୍ବିନେସନ୍ ଅଲଗା ଅଛି। ତ ଏଇ 2ଟା ଟାୱେଲ୍ ଆସିଛି। ନେକ୍ସଟ କିଚେନ୍ ସାମାନ। ତ କିଚେନ୍ର ଏଇ ପ୍ଲେଟ୍ ସେଟ୍ଟା ମୋତେ ବହୁତ ଭଲ ଲାଗିଲା। ଏଇ କଲର୍ ନାହିଁ ମୋ ପାଖରେ, ପୁରା ହ୍ୱାଇଟ୍ କଲର୍ର ସବୁ ଅଛି, ଏଇ କଲର୍ ନଥିଲା। ତ ଏଇଟା ସ୍ପେଶାଲ୍ ବାଏ ଥିଲା 119ରେ। ପ୍ରାଇସ୍ଟା ଦେଖିପାରୁଥିବେ, ଉଲ୍ଟା ଦେଖାହେଉଛି। 119 ଅଛି। 3ଟା ପ୍ଲେଟ୍ ଅଛି ଆଉ 3ଟା ଏମିତି ବୋଲ୍ ସେଟ୍ ଅଛି।
ତ ଏଇଟା ଏଇ କଲର୍ଟା ମୋତେ ଭଲ ଲାଗିଲା, ତ ଏଇଟା ନେଇ ଆସିଲି। ତାପରେ ନେକ୍ସଟ ଆଣିଛି ଏଇ ଦୁଇଟା ଚଟନି ବଗେରା ଖାଇବା ପାଇଁ ଦୁଇଟା। ଇଏ ଥିଲା 20 20 40 ଥିଲା ଏଇ ଦୁଇଟା ସେଟ୍। ଆଉ ଗୋଟେ ଅଏଲ୍ର ଜାର୍ ସିଷ୍ଟମ୍ ଅଛି ଅଏଲ୍ର, ତ ଏଇଟା 59 ଥିଲା। ତ ଏଇଟା ବହୁତ ବଢ଼ିଆ ହେଇଥିଲା, ତ ଏଇଟା ବି ଗୋଟେ ଆଣିଲି ମୁଁ ତେଲ ପୁରେଇବା ପାଇଁ। ଏମିତି ସିଷ୍ଟମ୍ ଅଛି, ଲକ୍ ସିଷ୍ଟମ୍। ମୋ ପାଖରେ ଏମିତି ଡବା ଦୁଇଟା ଅଛି, ମାନେ ଏଭଳିଆ ନାହିଁ, ଛୋଟ ଟାଇପ୍ର ଅଛି। ତ ଏଇଟା ବି ମୁଁ ଏଇଟା ଏମିତି ଆଣିଲି। ଦେନ୍ ହଟକେସ୍ କଲର୍ ଅଛି, ଏଇଟା ପିଙ୍କ କଲର୍। ମୋର ଗୋଟେ ଏମିତି କଲର୍ ହଟକେସ୍ ଅଛି, କିନ୍ତୁ ମୁଁ ପିଙ୍କ କଲର୍ ନଥିଲା, ତ ପିଙ୍କ କଲର୍ ଗୋଟେ ଆଣିଛି। ଆର ଅଫର୍ ପ୍ରାଇସ୍ ସହ ଏଇଟା ଅଛି 139। ଏଠି ଖ୍ରୀଷ୍ଟମାସ ଅଫର୍ ଚାଲିଛି, ତ ଏଠି ଖ୍ରୀଷ୍ଟମାସ ଆଉ ମତଲବ ନ୍ୟୁ ଇୟର୍ ପାଇଁ ବହୁତ ଅଫର୍ ଚାଲେ, ତ ସେଇ ଅଫର୍ ପାଇଁ ମୁଁ ଯାଇଥିଲି। ତ ଆର MRP ଅଛି 269, କିନ୍ତୁ ଅଫର୍ ଆସିଲା 139। ବଡ଼ ବି ଅଛି, ମୁଁ ଯେତେବେଳେ ୟୁଜ୍ କରିବି ସେଇଟା ଆପଣମାନେ ସେଇଟା ଦେଖିବେ। ତାପରେ ଅଛି ଆଉ ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା, କଫି ମଗ୍ସ, ମାନେ ସେଇଟା ମାଟିର ଯେଉଁ କହୁଛନ୍ତି ସେଇଟା। ଏଇଟା ପୁରା ସେଟ୍ ଅଛି, 6ଟା ସେଟ୍। ଆଉ ତାର ହ୍ୟାଣ୍ଡେଲ୍ ସିଷ୍ଟମ୍ ଅଛି, କପ୍ ପରିକା ଧରିକି ପିଇବେ। ଏମିତିରେ ମୋର ଦୁଇଟା ଯେଉଁ ମାନେ ଏମିତି ହ୍ୟାଣ୍ଡେଲ୍ ନାହିଁ, କିନ୍ତୁ ଚା ପିଇବା ପାଇଁ ଦୁଇଟା ସେଟ୍ ଅଛି। ଏଇଟା ହିଁ, ଏଇଟା ମୋତେ ସବୁ ଯେତିକି ସପିଂ କଲି ତାଠୁ ଏଇଟା ବହୁତ ଭଲ ଲାଗିଲା। ତ ଏଇଟା ହିଁ ଥିଲା ମୋ ସପିଂ। ଆହୁରି ଅଛି, ମୋ ଜିନିଷଟା ରହିଯାଇଛି ବାକି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଡାଉନ୍ ହେଉଛି। ଏଇଟା ମୋର ୱିଣ୍ଟରର ମାନେ ସ୍ୱେଟର ଟାଇପ୍ର ହେଇଛି, ୱିଣ୍ଟର ସ୍ପଟିଂ। ଏଇ କଲର୍ଟା ମୋତେ ବହୁତ ଗରମ ହେଇଗଲା, ପୁରା ମୋ ପାଖରେ ବସିଛି, ପୁରା ଏଇ ଜଙ୍ଘ ଫଙ୍ଗ ମୋର ପୁରା ଗରମ ହେଇଗଲାଣି। ବନ୍ଦ କରିଦିଏ। ଓହୋ, ଏଇ କଲର୍ଟା ଦେଖନ୍ତୁ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ମୁଁ ଆଣିଛି, ଏମିତି ୱିଣ୍ଟରରେ ପିନ୍ଧିପାରେ, ନ ପିନ୍ଧି ବି ପାରେ, କିନ୍ତୁ ଏଇଟା ମାନେ ପୁରା ଲୁଜ୍ ବି ଅଛି ଆଉ କଲର୍ ବଢ଼ିଆ ଅଛି। ସ୍କର୍ଟ ସହିତ ମୋର ବହୁତ ବଢ଼ିଆ ମାନିବ, ତ ସେଥିପାଇଁ ମୁଁ ଆଣିଛି। ଆଉ ୱିଣ୍ଟରରେ ବି ଏଇଟା ବହୁତ ମୋଟା ଅଛି, କାମରେ ଆସିପାରେ। ତ ଏଇଟା ଭଲ ଲାଗିଲା, ସେମିତି କିଛି ଇରାଦା ନାହିଁ ନେଇକି ଆସିବାର, ଖାଲି ଭଲ ଲାଗିଲା, ଚଏସ୍ ହେଲା, ମୁଁ ନେଇ ଆସିଲି। ତ ଏଇଟା ହିଁ ଥିଲା ମୋର ଏବେ ସପିଂ। ଏଗୁଡ଼ା ସବୁ ଏବେ ରଖିବି ମୁଁ। ଆଉ ଦେଖିଲେ ଆ ଭିତରୁ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ କମେଣ୍ଟସରେ ଜଣେଇବେ। ଏଇ ରୁମ୍ ହିଟର୍ ପାଖରେ ବସିକି ମୋର ପୁରା ଜଙ୍ଘ ଫଙ୍ଘ ସବୁ ଗରମ ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଓଡ଼ିଶାରେ କେମିତି ଥଣ୍ଡା ପଡ଼ିଛି 2 ଦିନ ହେଲାଣି। କାଲିକା ତ ଡିଗ୍ରୀ ଓଡ଼ିଶାରେ 10 ଡିଗ୍ରୀ ଥିଲା, ଆଜି କେତେ ଅଛି କେଜାଣି। ତ ଥଣ୍ଡା କେମିତି ଅଛି? ଥଣ୍ଡା ତ ପଡ଼ିଲାଣି। ଆପଣମାନେ କ'ଣ ସବୁ ୱିଣ୍ଟରରେ ମାନେ ସପିଂ କରୁଛନ୍ତି ଆଉ ଖ୍ରୀଷ୍ଟମାସ ନ୍ୟୁ ଇୟର୍ ଆସୁଛି, ପିକନିକ୍ କରିବା ପାଇଁ ଯାଉଛନ୍ତି? ଫିଲହାଲ ମୋର ତ ଏଇସବୁ ଦେଖିଲେ ଏବେ ମୁଁ ସପିଂ କରିକି ଆସିଲି। ଆଉ ମୁଁ ଆଜି ବହୁତ ଖୁସି, ଇଣ୍ଟରନେଟ୍ ଆସିଯାଇଛି କାଲିଠୁ, ତ ମୋ ମନ ବହୁତ ଖୁସି ଅଛି। ଶୋଇଥିଲି, ଉଠି ପଡ଼ିକି ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ଏଇଠି ଏମିତି ସବୁ ଏଇଠି ପଡ଼ିକି ରହିଥାଉ, ଇଏ ସବୁ ପଡ଼ିକି ଅଛି, ପଡ଼ିକି ଥାଉ। ଏବେ ଯିବି ଯାଉଛି, ଜାଣିଛନ୍ତି ସନ୍ଧ୍ୟାବେଳେ ମୁଁ ଚା ପାଗେଳି, ଏଇନି ଚାହା ବନେଇକି ଆସି ପିଇବି, ତାପରେ ଆକୁ ସବୁ ରଖିବା ତା ଜାଗାରେ। ତାପରେ ରାତିରେ ଡିନରର ଆଜି ପ୍ଲାନିଂ ଅଛି। ମୋତେ ମସରୁମ୍ ବି ଆ ସାଙ୍ଗରେ ମିଳିଯାଇଛି। ମସରୁମ୍ ପ୍ୟାକେଟଟା ମୁଁ ଫ୍ରିଜରେ ରଖିଦେଇଛି, ଆଉ ମସରୁମ୍ ଏଠି ଏତେ ମିଳେନି, ମାନେ ଓଡ଼ିଶା ଭଳି ମସରୁମ୍ ଏଠି ମିଳେନି। ଏଠି ମାନେ ତାଙ୍କ ସାଇଡ଼୍ର ମୋତେ ଲାଗେ ଜଙ୍ଗଲି ଟାଇପ୍ର ମସରୁମ୍ ମିଳେ, ତ ମୁଁ ସେଗୁଡ଼ାକ ଆଣେନି, କାରଣ ସେଇଟା ମୋତେ ବନେଇବା ଆସେନି। ଆଉ ବହୁତ ମୋଟା ମୋଟା, ତାକୁ ପ୍ରେସରରେ ସିଟି ଦେବା ପାଇଁ ପଡ଼େ, ମାନେ 15-16ଟା ସିଟି ଏମିତି ମାରିବ, ତ ସେଇଟା ସେଥିପାଇଁ ମୋତେ ବହୁତ ଭଲ ଲାଗେନି। କିନ୍ତୁ ଫାଇନାଲି ଆ ସହିତ ମୋତେ ସପିଂ ମଲ୍ରେ ବଟମ୍ ମସରୁମ୍ ମିଳିଗଲା, ତ ସେଇଟା ମୁଁ ନେଇକି ଆସିଛି ଗୋଟେ ପ୍ୟାକେଟ୍। ଆଜି ରାତିରେ ସେଇଟା ଡିନରରେ ହିଁ ବନେଇବି, ମସରୁମ୍ ମସଲା ବନେଇବି। ତ ରୋଟି ତ ଏଇଟା ଏବେ ଥାଉ, ଆଗେ ଚାଲନ୍ତୁ ଯିବା ଚା ବନେଇକି ପିଇବା, ତାପରେ ଏଗୁଡ଼ା ସବୁ ରଖିବି। NRC ପାଇଁ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ସିଟିଜେନସିପ୍ ପାଇଁ ନର୍ଥ ଇଷ୍ଟରେ କ'ଣ ଏବେ ତ ସବୁଆଡ଼େ ବହୁତ ଦଙ୍ଗା ହଙ୍ଗା ଚାଲିଛି। କିନ୍ତୁ ଏଇଟା ବୁଝିବା, ଚାଟା ବସେଇଛି ନା, ଚାଟା ଉତରି ପଡ଼ିବ। ଏଇ କ୍ଷୀରଟା ବି ଟିକେ ଛାଣି ଦେଇଛି, କ୍ଷୀର ବସେଇନି, ଛାଣିକି ରଖିଛି। ତ ଏଇଟା ବି ବୁଝିବା ଦରକାର, ଯେମିତି ନୋଟବନ୍ଦୀ ହେଇଥିଲା ଆମମାନଙ୍କୁ ଫାଇଦା ହେଲା, ସେମିତି NRCରେ ବି ଆମକୁ ଫାଇଦା ହେବ। ଯେଉଁମାନେ ଇଣ୍ଡିଆନ୍, ମାନେ ବାହାର ବିଦେଶରୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ପ୍ରୋବ୍ଲେମ୍, ମାନେ ଆଉ ଆମର ମାନେ ଦେଶରେ ଏତେ କିଛି ପ୍ରୋବ୍ଲେମ୍ ଆଉ ଆସିବନି। ସେଇଟା ଆମର ମାନେ ଆମେମାନେ ବୁଝିବା ଦରକାର। କିନ୍ତୁ ଏଇଟା ହେଉଛି ମାନେ କିଛିଟା ଭୁଲ ମାନେ ରହିଯାଉଛି ଯେ ଭାବୁଛନ୍ତି ଆମର ସିଟିଜେନସିପ୍ ଚାଲିଯିବ NRC ନ ମିଳିଲେ, ଇଏ ନହେଲେ ଗରିବମାନଙ୍କୁ ପ୍ରୋବ୍ଲେମ୍ ହେବ। ସେଇଟା କିଛି ହେବନି ମୋ ମତରେ, କାରଣ ଆମେ ତ ଇଣ୍ଡିଆନ୍, ତ ଆମର ସିଟିଜେନସିପ୍ ଇଣ୍ଡିଆନ୍ ରହିବ। ଯେଉଁମାନେ ବାହାର ବିଦେଶରୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ଇଏରୁ ଆସୁଛନ୍ତି, ତ ସେଇମାନଙ୍କର ହିଁ ଯେଉଁ କାର୍ଡ଼ ବନିବ। ତ ସେମାନେ ମାନେ ଗଦ୍ଦାରି କରିକି ଯେଉଁ ଇଣ୍ଡିଆ ଭିତରକୁ ପଶୁଛନ୍ତି, ମୋ ମତରେ ଏତେଟା ତ ଆଇଡ଼ିଆ ନାହିଁ, ତ ସେମାନଙ୍କର ସେଇଟା ହିଁ ସିଟିଜେନସିପ୍ ସେମାନଙ୍କୁ ଦିଆଯିବନି। ଏଇଟା ମୋ ମତରେ ଭଲ ହେଇଛି। ଜିନିଷ ରଖିଦେଲି ଆଉ ଚା ବି ପିଇଲି। ଏବେ ଟିକେ ମସରୁମ୍ କାଢ଼ିବା, ଦେଖିବା। ଏଇ ଦେଖନ୍ତୁ, ଏଇ ମସରୁମ୍। ତ ଏଇଟା ଗୋଟେ ପ୍ୟାକେଟ୍ ମସରୁମ୍ ମିଳିଲା। ଏଠି ମସରୁମ୍ର ରେଟ୍ ବହୁତ, ମାନେ ବହୁତ ଦିନ ହେଲାଣି ମାନେ ଆମେ ଖୋଜୁଥିଲେ, ସବୁ ସମୟରେ ଆସେନି। ଆଉ ଖରାବେଳେ ବି ଯେଉଁ ଖାଇଥିଲେ ବାସନ ସବୁ ଧୁଆ ହେଇକି ରଖା ହେଇଛି, ତାକୁ ବି ସେଟ୍ କରିବା। ଆଉ ଭୋଲ୍ଟେଜ୍ ବି ବହୁତ କମ୍ ଅଛି। ତ ହଁ, ଏଇ ମସରୁମ୍ ତ ମାନେ ଓଡ଼ିଶାରୁ ଆସିଲା ପରେ ପ୍ରାୟ ମୁଁ ଭାବୁଛି ବର୍ଷେ ହେଲାଣି ଆମେ ମସରୁମ୍ ଖାଇନୁ, ମିଳେ ହିଁ ନାହିଁ। ତ ଏଇ ମସରୁମ୍ଟା ମିଳିଲା, ତ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି, କାଲି ପାଖରୁ ରଖା ହେଲାଣି। ତ ଏବେ ସେଇଟା ଯାଉଛି ବନେଇବି, ମସଲା ମସରୁମ୍ ବନେଇବି। ଚିଲି ମସରୁମ୍ ବନେଇବା ପାଇଁ ପୁଅ କହୁଥିଲା, କିନ୍ତୁ ଚିଲି ମସରୁମ୍ ବନେଇବିନି, ମସଲା ମସରୁମ୍। ଟିକେ କଳା ହେଇ ଆସିଲାଣି, 2 ଦିନ ହେଲାଣି ରହିଲାଣି, ତ ସେଇଟା ବି ଟିକେ କଳା ହେଇ ଆସିଲାଣି। ତ ଆଜି ବନେଇଦେବା, ନହେଲେ ଏଇଟା ପୁରା ଖରାପ ହେଇଯିବ ଫେର।
पता नहीं माँ होंगे।
ପୁଅ ଏବେ କଳା କେନ୍ଦ୍ରରୁ ଆସିଲା। ଆଉ ମୋବାଇଲ ତମେ ହିଁ ମୋବାଇଲଟା ଦେଇଛ? ଓହୋ, कौन सेटिंग, क्या सेटिंग कर रहे थे बाबा?
गाना इंडिया ने बनाया था ऐसे। बाला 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 बाला, सबको है मेरा शैतान का साला।
बाला। ନାଚ, ଡାନ୍ସ କର।
बाला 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 बाला, सबको है मेरा शैतान का साला।
ଆଉ ଦୂରରେ ଟିକେ ନାଚ, ଦେଖାଯିବ।
मरा मरा।
ନା ନା, ଆସିନି।
बाला बाला बाला, सबको है मेरा शैतान का साला।
और और
यही था। वही है।
हो गया।
और है, लेकिन उसका पैराग्राफ नहीं।
ଏଠି ଆମର ବାପ ଛୁଆ ମା ତିନି ଜଣଙ୍କର ଡାନ୍ସ ଚାଲିଥିଲା, ମାନେ ମୁଁ ରେକର୍ଡ଼ିଂ କରୁଥିଲି ଆଉ ବାପା ବେଟା ଦୁଇ ଜଣ ଡାନ୍ସ କରୁଥିଲେ। ତ ଡାନ୍ସ କରି ସାରିଲା ପରେ ମୁଁ ପୁଅକୁ ଟିକେ ଟିଫିନ୍ ଦେଇଥିଲି, ସେ ଖାଇକି ଏବେ ପଢ଼ିବା ପାଇଁ ବସିଛି। ଆଉ ମୁଁ ଏଠି ଛତୁ କାଟୁଛି। ତ ଯେଉଁଟା ଟିକେ ବଡ଼ ବଡ଼ ବଟମ୍ ଛତୁ ଥିଲା, ତାକୁ ମୁଁ 4 ପିସ୍ କରିନେଲି, ଆଉ ଯେଉଁଟା ମିଡ଼ିୟମ୍ ସାଇଜ୍ର ତାକୁ 2 ପିସ୍ କରିନେଇଛି, ଆଉ ତାକୁ ହଳଦୀ ପାଣିରେ ଟିକେ ପକାଇ ଦେଇଛି। ଆଉ ଏପଟେ କଡ଼େଇ ଟିକେ ଗରମ ହେଲା ପରେ ଗୋଟେ ଗୁଜୁରାତି, 2ଟା ଲଙ୍ଗ ଆଉ କିଛି କଟା ପିଆଜ, ଗୋଟା ରସୁଣ, କଟା କଞ୍ଚା ଲଙ୍କା, କଟା ଟମାଟର ଆଉ ଅଦା 2 ଟୁକୁଡ଼ା ଦେଇକି ତାକୁ ଟିକେ ଭାଜିକି ଥଣ୍ଡା ହେବା ପାଇଁ ଛାଡ଼ିଦେଲା ପରେ କଡ଼େଇରେ କିଛି ତେଲ ଦେଲି ଆଉ ଯେଉଁ କାଟିକି ରଖିଥିବା ଛତୁ ତାକୁ ଛାଣିକି ସେଠିରେ ଭାଜୁଛି। ଆଉ ବହୁତ ଫ୍ରେଣ୍ଡସ୍, ତା ଦେହରେ ପାଣି ବାହାରିଲା, ତ ପାଣିକୁ ମୁଁ ହାଇ ସ୍ଲିମ୍ରେ ରଖି ମାରିଦେଲି। ଆଉ କସ୍ତୁରୀ ମେଥି, ମାନେ କସ୍ତୁରୀ ମେଥିକୁ ଟିକେ ହାତରେ ମକଚିକି ଦେଇଦେଇଛି। ଆଉ ଛତୁଟା ଭଜା ହେଲା ପରେ ମଟରକୁ ଯେଉଁ ରଖିଥିଲି, ଗ୍ରୀନ୍ ମଟର, କଞ୍ଚା ହିଁ ମଟର ଥିଲା, ତ ତାକୁ ବି ଛତୁ ସାଙ୍ଗରେ ଟିକେ ଭାଜି ନେଲି। ଆଉ ପିଆଜକୁ ବି ବଡ଼ ବଡ଼ ସାଇଜ୍ର କାଟିକି ତା ଦେହରେ ଟିକେ ଆମେ ଭାଜି ନେବା, ତ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଯେଉଁ ମସଲା ଗୁଡ଼ାକ ମୁଁ କାଟିକି ରଖିଥିଲି, ସେଇଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ କଡ଼େଇରେ ତାପରେ କିଛି ତେଲ ଦେଇଥିଲି ଆଉ ତେଜପତ୍ର 2ଟା ଦେଇଥିଲି। ଆଉ ମସଲାକୁ ଆମେ ଏମିତି 5ରୁ 7 ମିନିଟ୍ ଆପଣ ଫ୍ରାଏ କରିନେବେ। ଫ୍ରାଏ ହେଇସାରିଲା ପରେ ମୁଁ ଆଳୁ ଦେଇ ଦେଇଥିଲି, କାରଣ ଛତୁର କ୍ୱାଣ୍ଟିଟିଟା ବହୁତ କମିଗଲା ପରି ଲାଗିଲା। ତ ଯଦି ଛତୁର କ୍ୱାଣ୍ଟିଟି ଅଧିକା ଅଛି, ଆପଣ ଆଳୁ ନଦେଲେ ଚଳିବ। ତ ଆଳୁ ଟିକେ ସିଝି ଆସିଲା ପରେ ଭାଜିକି ରଖିଥିବା ମଟର, ପିଆଜ, ଛତୁକୁ ଦେଇକି ଏଇ ଦେଖିପାରୁଥିବେ, ତା ଦେହରେ କିଛି ଧନିଆ ପତ୍ର ମୁଁ ଏଡ଼୍ କରିଛି। ଆଉ ତା ଦେହରେ ଟିକେ ପାଣି ଦେଇକି 2ରୁ 3 ମିନିଟ୍ କଷିଦେବା। ଯଦି ପାଣି ଦରକାର ଆପଣମାନଙ୍କୁ, ପାଣି ଦେବେ, ନହେଲେ ଡ୍ରାଏ ରଖିବେ। ତ ଏମିତି ହିଁ ବନାନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲର, ବହୁତ ବଢ଼ିଆ ଟେଷ୍ଟ ଆସିବ ଫ୍ରେଣ୍ଡସ୍। ଆଉ ବନେଇକି ରୁଟି ଆଉ ମଟର ଛତୁର ମସଲା ଖାଇକି ଆମେ ଏବେ ବେଡ଼କୁ ଆସିଯାଇଛୁ ଶୋଇବା ପାଇଁ। ତ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ। ରହିଲି, ଗୁଡ଼୍ ନାଇଟ୍, ବାଏ।